ହନୁମାନ ଜୟନ୍ତୀ ଦିବସରେ ଜଳଦାନରେ ଏକ ନିଆରା କାମ କରିବାର ସଂକଳ୍ପ ନେଇଛି। କଥାରେ ଅଛି, ଜଳଦାନ ମହାପୁଣ୍ୟ। ପ୍ରଚଣ୍ଡ ଖରାରେ ଥଣ୍ଡା ପିଇବା ପାଣି ପାଇଁ ଲୋକମାନେ ରାସ୍ତା ଯିବା ସମୟରେ ହନ୍ତସନ୍ତ ହେଉଥିବା ଜାଣି ଜଳଦା ସମସ୍ତ ଭାଇ ଓ ଭଉଣୀ ଏକତ୍ରିତ ହୋଇ ତୁରନ୍ତ 500 ଜଣ ଲୋକମାନଙ୍କ ପାଇଁ ଘୋଳ ଦହି ଓ ଥଣ୍ଡା ପାଣିର ପିଇବା ପାଇଁ ବ୍ୟବସ୍ଥା କରିଥିଲେ। ଏହି ଗ୍ରୀଷ୍ମ ଋତୁରେ ଏହାର ମହତ୍ତ୍ୱ ମଧ୍ୟ ବେଶୀ ହୋଇଥାଏ। ଏହାକୁ ଆଖି ଆଗରେ ରଖି ଆଜି ଏହି ମହାବିଷ୍ଣୁ ପଣା ସଂକ୍ରାନ୍ତିରେ ଘୋଳ ଦହି ସହିତ ଥଣ୍ଡା ପାଣି ଦେଇ ଲୋକମାନଙ୍କୁ ଖୁସି କରାଇଛନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁଡ଼ିଗଢ଼ିଆ ଜଳଦା ପଞ୍ଚାୟତ ଜଳଦା ଛକଠାରେ। ରାସ୍ତାରେ ଲୋକମାନଙ୍କ ଗାଡ଼ି ଅଟକାଇ ମାଗଣା ଘୋଳଦହି ସରବତ ସହିତ ଥଣ୍ଡା ପାଣି ଜନସାଧାରଣଙ୍କୁ ପିଇବାର ସୁବିଧା କରିଛନ୍ତି। ଜଳଦା ଛକ ରାସ୍ତାରେ ଦିନ 10ରୁ ଦିନ 4ଟା ପର୍ଯ୍ୟନ୍ତ ଲୋକମାନଙ୍କୁ ମାଗଣା ଘୋଳଦହି ସରବତ ସହିତ ଥଣ୍ଡା ପାଣି ଦିଆଯାଇଥିବା ଦେଖିବାକୁ ମିଳିଛି। ଏହି ଅବସରରେ ଗ୍ରାମବାସୀମାନଙ୍କ ସହ ମୁଖ୍ୟ କାର୍ଯ୍ୟକର୍ତ୍ତା ଲକ୍ଷ୍ମୀପ୍ରିୟା ବେହେରାଙ୍କ ସହଯୋଗରେ ମଞ୍ଜୁଲତା ସାବତ, ମାତାଜୀ ବେହେରା, ସୁରେନ୍ଦ୍ର ବେହେରା, ଗୋପାଳ ଦାସ, ଦାଶରଥୀ ବେହେରା, ରବି ନନା ଓ ମେମ୍ବର ଭାବରେ ହରକୃଷ୍ଣ, ପ୍ରଦୀପ, ଅଶୋକ, ସବିତା, ସସ୍ମିତା, ପୁଷ୍ପାଞ୍ଜଳି, ଗଣେଶ୍ୱର, ଶଶିକାନ୍ତ, ମନୋଜ, ଚଗଲା, ଜଗନ୍ନାଥ, ସୋମ, ମୃତ୍ୟୁଞ୍ଜୟ, ଶାନ୍ତିଲତା, ପ୍ରଫୁଲ୍ଲ, ଦେବସ୍ମିତା ଓ ଭାଇ ଭଉଣୀମାନେ ଉପସ୍ଥିତ ରହି ମିଳିତ ହୋଇ ସହଯୋଗରେ ହାତ ବଢ଼ାଇଥିଲେ। ଏହାକୁ ଦେଖି ଅନେକ ଲୋକ ଜନସାଧାରଣଙ୍କ ପ୍ରଶଂସା କରୁଛନ୍ତି।
ପଚାଶ ନା କୁଆଡ଼େ ଯାଉଛନ୍ତି?
ୟାକୁ ଟ୍ରେକ୍ କର, ମୁଁ ସବୁଦିନ କଲେଜ ଯାଏ। ଆସିଲେ
ନିଅ।
ଏଇଠି ଝାଡୁ।
ତାଳ
ଆଗକୁ ଆସ।
ଛୁଆ ପିଇବୁ। ସିଏ ଟିକେ ଇଏ ହଉ। ଏଇ ତାକୁ ଗୋଟେ ଦିଅ। ସେଇଠି ପକେଇଦେବି ନା? ଥାଉ ତାହେଲେ। ପକେଇ ଯିବେ ନା, ପୁଦିନା ପତ୍ର ପଡ଼ିଛି, ପୁଣି ଆଣିଥିଲା ମନରେ।
ଇଏ ତ ଏକଦମ ମାନେ ପୁରୀ ବଡ଼ଦାଣ୍ଡ
ତୋର ଭିଡ଼ିଓ କଲିଂ ଟିଭିରେ ଦେଖିବୁ ଆସିବ।
ସେଇ। ହଉ, ଆସୁ, ଆସିଲେ ତ ଆହୁରି ଭଲ, ଆଉ କ'ଣ।
ଦି ଚାରି ଜଣ ଚଢିଯ, ଚଢି ଯାଇକି ଓହ୍ଲଉଥିବ, ଫୋପାଡ଼ି ଦେ।
କି କଥାରେ ମହାଜନ ନୁହେଁ।
ରହ, ମୁଁ ଖାଲି ଧାରା ଏଇଟା ଫଟୋଟା ଉଠଉଥିଲି।
ଆଉ ବଢିଆ ପୂଜି ଦେଇଛ, ଆଉ କଣ କରାହବ? ସେ କହିଲେ ଆଉ ଟିକେ ପିଇ ଦିଅନ୍ତି। ଆଇଲା ଗଣି ଆଇଲା ଗଣ ଗଣ। ସିଏ ଖାଲି ଡରି ଯିବ।
ଧନିଆ ପତ୍ରଟା ହଉନି।
ଏଥିରେ ଭଲ ଲାଗୁଛି, ଭଲ ଲାଗୁଛି।
ନିଅ ନିଅ।
ପିଇକି ଯିବୁ ଏଠି ର।
କଞ୍ଚା ଲଙ୍କାଟା ସବୁ ପୁରଉଛି।
ଆକୁ ବିରିୟାନୀ
ଲାଗିଲା।
ଆପଣଙ୍କୁ କେମିତି ଲାଗୁଛି?
ନବବର୍ଷରେ ନୂତନ ଭାବରେ ତିଆରି ହେଇଥିବା ଇଏ ପଣା ବହୁତ ସୁନ୍ଦର। ଆମ ସାଙ୍ଗ ବି ବହୁତ ସୁନ୍ଦର।
ହଁ।
ସାଙ୍ଗ ବନେଇଥିବା ପଣା ସମସ୍ତେ ପିଇକି ବହୁତ ଖୁସି।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।